5 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି p1x q1y plus r1 is equal to 0, p2x plus q2y plus r2 is equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ପାଇଁ ମାନଙ୍କ ମଧ୍ୟରେ ସମ୍ପର୍କଟି କ'ଣ? ତାହେଲେ ଅନନ୍ୟ ସମାଧାନ ମାନେ କ'ଣ? a1 by a2 is not equal to b1 by b2। ତାହେଲେ ଏଠି a1 ପିଲାମାନେ କିଏ ନା p1। ତାହେଲେ a1 ଜାଗାରେ ପକା p1। a2 ହେଉଛି ପିଲାମାନେ p2 is not equal to b1। b1 ହେଉଛି q1 q2। ତାହେଲେ q1 q2। ତାହେଲେ ଏଇଟା କୋଉଠି ଦେଇଛି ଅପସନ୍ ଏ ନା ଅପସନ୍ ଏ ରେ ଦେଇଛି। ତେଣୁକରି ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। 6 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁ ସମୀକରଣ ବିଜୋଡ଼ଦ୍ୱୟ ଯୋଗାତ୍ମକ ବିଲୋମୀ? ତା ଫାଷ୍ଟ ପିଲାମାନେ ଆମେ ଜାଣେ ଯୋଗାତ୍ମକ ବିଲୋମୀ କ'ଣ, ମାନେ ପ୍ଲସ୍ 2ର ଯୋଗାତ୍ମକ ବିଲୋମୀ କ'ଣ ହେଉଛି? ମାଇନସ୍ 2। ତେଣୁକରି ତାହେଲେ ଦେଖ, ଆମେ ଯେଉଁ ଅପସନ୍ ବି ଅଛି ସେଇଟାକୁ ନେବା, x square minus 4 equal to 0। ତାହେଲେ ଏକ୍ସ ସ୍କୋୟାର ହେଉଛି ପିଲାମାନେ କ'ଣ ନା ମାଇନସ୍ 4ଟା ସେପଟୁ ଗଲେ ପ୍ଲସ୍ 4 ହେଇଯିବ। ତାହେଲେ ଏକ୍ସ is equal to 4ର route over ହେଇଯିବ। ତାହେଲେ ଏଠି ଆନ୍ସର ହେଇଯିବ ପିଲାମାନେ x is equal to plus minus 2। ତାମାନେ ଆନ୍ସର ହେବ ପ୍ଲସ୍ 2 ମାଇନସ୍ 2। ତାହେଲେ ଦେଖ, ପ୍ଲସ୍ 2ର ଯୋଗାତ୍ମକ ମୂଲ୍ୟ କେତେ? ମାଇନସ୍ 2। ତାହେଲେ ଏଇଠି ଆନ୍ସର ହେଇଯାଉଛି। ତେଣୁକରି ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। 7 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, 2x square minus 7x plus 6 is equal to 0 ସମୀକରଣ ବିଜୋଡ଼ଦ୍ୱୟ ଆଲଫା ଓ ବିଟା ହେଲେ alpha 4 beta 6 plus alpha 6 beta 4 whole by alpha 4 beta 4ର ମାନ କେତେ? ଦେଖ ପିଲାମାନେ, ଏଇ ଯେଉଁ ଉପରୁ ଆମେ କେତେ କମନ୍ ନେଇପାରିବା ନା ଆଲଫା 4 ବିଟା 4 କମନ୍ ନେଇଯିବା। ତାହେଲେ ଏଠି ରହିଯିବ କ'ଣ? ଆଲଫା 4 ବିଟା 4 କମନ୍ ନେଲେ ଏଇଟା ହେଉଛି ବିଟା ସ୍କୋୟାର ପ୍ଲସ୍ ଏଠୁ ନିଆଗଲା ଆଲଫା 4 ବିଟା 4, ଏଠି ହେଇଯିବ alpha square whole by alpha 4 beta 4। ତାହେଲେ ଏଠୁ ଏଟା, ଏଠୁ ଏଟା କଟିଗଲା। ତାହେଲେ ରହିଲା ଆଉ କ'ଣ ପିଲାମାନେ? ହେଲା beta square plus alpha square। ତାର ମୂଲ୍ୟ ହେଉଛି କ'ଣ? A square plus B square formula ଆମେ ପୁଟ୍ କରିବା, ଆଲଫା ପ୍ଲସ୍ ବିଟାର whole square minus 2 alpha into beta। ତ ଏଇଠି ଦେଖ, ଆଲଫା ପ୍ଲସ୍ ବିଟା ହେଉଛି minus b by a। B ହେଉଛି ପିଲାମାନେ କି ମାଇନସ୍ 7। ତାହେଲେ ମାଇନସ୍ ମାଇନସ୍ 7 ବାଇ ଏ ହେଉଛି 2। ତାହେଲେ ଏଠି ହେଇଯିବ 7 ବିଭକ୍ତକ 2। ତାହେଲେ ସି ବାଇ ଏ, ସିଟା ହେଉଛି ପିଲାମାନେ କେତେ ନା 6, ଏ ହେଉଛି 2, କଟିଗଲେ 3 ବାହାରି ପଡ଼ିବ। ତାହେଲେ ଏଠି ପୁଟ୍ କରିବା, ଆଲଫା ପ୍ଲସ୍ ବିଟା ହେଉଛି 7 ବାଇ 2। ତାହେଲେ 7 ବାଇ 2ର square minus 2 alpha into beta ହେଉଛି 3। ତାହେଲେ 7 ବାଇ 2ର ସ୍କୋୟାର ପିଲାମାନେ, 7ର ସ୍କୋୟାର 49, 2ର ସ୍କୋୟାର 4, 3 ଦୁଗୁଣେ 6, 4 49, 6 ଚଉ 24, 9ରୁ 4 ଗଲେ 5, 25 ବାଇ 4। ତ ଏଇଠି ଆନ୍ସର ହେଉଛି ପିଲାମାନେ କେତେ ନା 25 ବାଇ 4। ତାହେଲେ 9 x square plus k x plus 25 equal to 0 ସମୀକରଣ ବିଜୋଡ଼ଦ୍ୱୟ ବାସ୍ତବ ସମାନ ହେଲେ କେ ର ମାନ କେତେ ପଚାରିଛି ପିଲାମାନେ। ତାହେଲେ ଏଠି ବାସ୍ତବ ସମାନ ହେଲେ ଫର୍ମୁଲା ହେଉଛି ଡି ଇକ୍ୱାଲ୍ ଟୁ 0। ତାହେଲେ ଡି ଇକ୍ୱାଲ୍ ଟୁ 0, ତାହେଲେ ଡି ର ଫର୍ମୁଲା ହେଉଛି b square minus 4ac equal to 0। ତାହେଲେ ବି ହେଉଛି k square minus 4 a ହେଉଛି 9, ସି ହେଉଛି 25, ତ 0। ତାହେଲେ ଏଠି କ'ଣ ଲେଖିବା ପିଲାମାନେ ନା କେ ସ୍କୋୟାର ମାଇନସ୍ 25 ଚଉ 100, 100 ନୂଆ 900 ଇକ୍ୱାଲ୍ ଟୁ 0। ତାହେଲେ କେ ସ୍କୋୟାର 900ଟା ପଡ଼ିଗଲେ ପ୍ଲସ୍ କେ ଇକ୍ୱାଲ୍ ଟୁ 900। ତାହେଲେ କାହାର? 30ର ବର୍ଗ 900। ତାହେଲେ କେ ର ମୂଲ୍ୟ ହେଉଛି 30। 9 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, 3x minus 1 into x plus 4 equal to 0 ସମୀକରଣ ସମାଧାନ କେତେ? ତାହେଲେ ଏଇଟା ପିଲାମାନେ କେମିତି କରିବ ନା 3x କୁ ଏକ୍ସ ପ୍ଲସ୍ 4ରେ ଗୁଣା ହେଲା, ତାପରେ ମାଇନସ୍ 1ରେ ଏକ୍ସ ପ୍ଲସ୍ 4କୁ ଗୁଣା ହେଲା। ଗୁଣା ହେଲେ 3xରେ ଏକ୍ସ ଗୁଣିଲେ 3x square, 3xରେ 4 ଗୁଣିଲେ 12x, minus 1 x ଗୁଣିଲେ minus x, minus 1 4 ଗୁଣିଲେ ମାଇନସ୍ 4 ଇକ୍ୱାଲ୍ ଟୁ 0। ତାହେଲେ ଏଇ ଦୁଇଟାଙ୍କର ପିଲାମାନେ କେତେ କମନ୍ ଯିବ ନା 3x common ଗଲେ ଆରେ ଏଠି ରହିଲା ଏକ୍ସ ସ୍କୋୟାରରୁ 3x ପଳେଇଲେ ଏକ୍ସ ରହିଲା, 12x ରୁ 3x ପଳେଇଲେ ଏଠି ରହିଲା 4। ତାହେଲେ minus x minus 4 minus 1 common ଗଲେ x plus 4 ରହିବ। ତାହେଲେ ଏଇ ଦୁଇଟା ଆଙ୍ଗରୁ x plus 4 common ନେଇଗଲେ ଏଠି ରହିଯିବ 3x minus 1। ତାହେଲେ x plus 4 equal to 0, x is equal to minus 4, 3x minus 1 equal to 0, 3x is equal to plus 1, x is equal to 1 by 3। ତ ଏଠି ସମୀକରଣ ସମାଧାନ ପିଲାମାନେ ହେଇଯିବ 1 by 3 minus 4, ଯୋଉଟା ଅପସନ୍ ଡି ରେ ଦେଇଛି। ଏମିତି କରିପାରିବ, ନହେଲେ ଆଲଫା ପ୍ଲସ୍ ଆଲଫାର ଫର୍ମୁଲା ବିଟାର ଫର୍ମୁଲା ପକେଇକି ବାହାର କରିପାରିବ। ଏ 10 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଦୁଇଟି ସଂଖ୍ୟାର ସମଷ୍ଟି 18, ଗୁଣଫଳ 72, ଗୋଟିଏ ସଂଖ୍ୟାକୁ x ନେଇ ଏକ ଦ୍ୱିଘାତୀ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ? ତ ଏଇଟା ଗୋଟେ ପିଲାମାନେ ଟପ୍ କୋଶ୍ଚିନ୍ ଆସିବ, ଏଇଟା ପରୀକ୍ଷାରେ ଆସେ ଏଭଳିଆ କୋଶ୍ଚିନ୍। ତେଣୁକରି ଦ୍ୱିଘାତୀ ସମୀକରଣଟି କେତେ ହେବ ସେ କହିଛି। ଗୋଟେ ସଂଖ୍ୟା x ନେବ, ତାହେଲେ ଦ୍ୱିଘାତୀ ସମୀକରଣ ବାହାର କରିବା ଫର୍ମୁଲା ହେଉଛି ପିଲାମାନେ ସେ ସଂଖ୍ୟାର ବର୍ଗ, ତାମାନେ ସଂଖ୍ୟା ନିଆଯାଇଛି x, ତାହେଲେ x ର ବର୍ଗ ମାଇନସ୍ ସଂଖ୍ୟା ଦୁଇଟିର ଯୋଗଫଳ, ସେ କହିଛି ସମଷ୍ଟି, ତାହେଲେ ଲେଖିବ ସଂଖ୍ୟା ଦୁଇଟିର ସମଷ୍ଟି ଇଣ୍ଟୁ x plus ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ସମାନେ 0। ତାହେଲେ ଏଠି x square ସଂଖ୍ୟା ଦୁଇଟିର ସମଷ୍ଟି ହେଉଛି 18x plus ସଂଖ୍ୟା ଦୁଇଟିର ଗୁଣଫଳ ହେଉଛି 72, ତ ଇକ୍ୱାଲ୍ ଟୁ 0। ତାହେଲେ ସମୀକରଣଟି ପିଲାମାନେ ଆମର ବାହାରି ପଡ଼ିଲା x square minus 18x plus 72। ତାହେଲେ x square minus 18x plus 72 ଦେଇଛି ଅପସନ୍ ଏ ରେ, ତେଣୁକରି ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। 11 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି k minus 1, k plus 3, 3k minus 3 ଏପିରେ ଅବସ୍ଥିତ ହେଲେ k ର ମାନ କେତେ? ତାହେଲେ ଏପିରେ ସମାନ୍ତର ପ୍ରଗତିରେ ଯେଉଁ ଅବସ୍ଥିତ ହେଲେ ଆମର ଏଇଟା ହେଲା ପ୍ରଥମ ପଦ T1, ଏଇଟା ହେଲା ଦ୍ୱିତୀୟ ପଦ T2, ଏଇଟା ହେଉଛି ତୃତୀୟ ପଦ T3। ତାହେଲେ T2 ରୁ T1 ଡିଫରେନ୍ସଟା କେମିତି ବାହାରିବ? ଡିଫରେନ୍ସ ସମାନ୍ତର ପ୍ରଗତିରେ ସବୁଠି ସମାନ, ତେଣୁ ଡିଫରେନ୍ସ ବାହାରିବ d is equal to T2 minus T1। ତାହେଲେ T2 ହେଉଛି କେ ନା k plus 3 minus T1 ହେଉଛି k minus 1। ତାହେଲେ k plus 3 minus ଭିତରେ ପଶିଲେ ମାଇନସ୍ k plus 1। ତାହେଲେ ଏଠି ପ୍ଲସ୍ k minus k କଟିଗଲା, 3ରେ 1 ମିଶିଲେ 4। ତାହେଲେ ଏଠି ଡିଫରେନ୍ସଟା ଆମର ବାହାରି ପଡ଼ିଲା କେତେ ନା 4। ତାହେଲେ ସେ ପଚାରିଛି k ର ମାନ କେତେ ହେବ। ତାହେଲେ ଏଠି d ବାହାରିଲା 4, ତାହେଲେ ବାହାର କରିବା k ର ମାନ। ତାହେଲେ ଆମେ କ'ଣ କରିବା, 3k minus 3 ରୁ ଫେଡ଼ିଦେବା k plus 3, କେତେ ବାହାରିବ ନା 4, ତା ଡିଫରେନ୍ସ ବାହାରିବ। ତାହେଲେ ଏଠି 3k minus 3, ମାଇନସଟା ଭିତରେ ପଶିଲେ minus k minus 3 equal to 4। 3k ରୁ k ଗଲେ କେତେ ରହିଗଲା 2k minus 3 minus 3 ହେଉଛି minus 6 is equal to 4। ତାହେଲେ 2k minus 6 ଏପଟକୁ ଗଲେ 4 ପ୍ଲସ୍ 6, ତାହେଲେ k is equal to 10 by 2 ହେଲା 5। ତାହେଲେ k ର ମୂଲ୍ୟ ପିଲାମାନେ ହେଇଯିବ କେତେ ନା 5। 12 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଗୋଟିଏ ଏପିରେ 77 is equal to 11 T11 ହେଲେ T18 ର ମାନ କେତେ? ତାହେଲେ ଏଟା ବାହାର କରିବା। ତାହେଲେ 7 ଇଣ୍ଟୁ T7 ମାନେ TN formula କ'ଣ ପିଲାମାନେ ନା a plus n, n ହେଉଛି କେ ନା 7 minus 1 into d equal to 11 into a plus 11 minus 1 into d। ତାହେଲେ ଏଠି ହେଇଯିବ 7 into a plus 6d equal to 11 into a plus 10d। 9 ସତା 63, 42 d, 11a plus 110 d।
ସରି ପିଲାମାନେ, ଏଇଟା 7a। ତ ଏଇଠି ପିଲାମାନେ କ'ଣ କରିବା ନା 7a ପଟକୁ ଆଣିବା ହାରି, minus 11a is equal to ସେପଟେ ରହିବ 110d minus 42d। ତାହେଲେ 7a ରୁ 11 ଗଲେ ମାଇନସ୍ 4a, ଏଟା 42ରୁ 110ରୁ 42 ଫେଡ଼ିଦେଲେ ଆମର ବାହାରି ପଡ଼ିବ 68। ତାହେଲେ ଏ ପିଲାମାନେ ହେଇଯିବ 68 ମାଇନସ୍ 4, 4 4, 4 7 28। ତାହେଲେ ଏଠି ଏ ବାହାରି ପଡ଼ିବ a is equal to minus 17। ତ ସେ କହିଛି ଟି 18 କେତେ? ଟି 18 ହେବ ଏ ପ୍ଲସ୍ ଏନ୍ ହେଉଛି 18 ମାଇନସ୍ 1 ଇଣ୍ଟୁ ଡି। ତାହେଲେ 18ରୁ 1 ଗଲେ ଏ ପ୍ଲସ୍ 17 ଡି। ତ ଏଇଠି ପିଲାମାନେ ଏ କେତେ ବାହାରିଛି ନା 17 ଡି ମାଇନସ୍ 17 ଡି। ତାହେଲେ ଏଇଠି ପକେଇଦେବା ଏ ଜାଗାରେ ମାଇନସ୍ 17 ଡି ପ୍ଲସ୍ 17 ଡି। ତାହେଲେ କଟିଗଲେ ଆନ୍ସର ହେଇଯିବ କ'ଣ ନା 0। 13 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, 5 ଓ 25 ମଧ୍ୟରେ ଅବସ୍ଥିତ ତିନୋଟି ଏ ଏମ୍ ର ଯୋଗଫଳ କେତେ, ମାନେ ସମାନ୍ତର ମଧ୍ୟଗଣ। ତାହେଲେ ସମାନ୍ତର ମଧ୍ୟ ବାହାର କରିବା ହେଉଛି ଆମେ ନେବା ମନେକର 5 ଓ 65 ମଧ୍ୟରେ ଅବସ୍ଥିତ ତିନୋଟି ସମାନ୍ତର ମଧ୍ୟକ ହେଉଛି x1, x2 ଓ x3। ଏଠାରେ ଏ ହେଉଛି ପିଲାମାନେ କେ ନା 5, ବି ହେଉଛି କେ 25। ପ୍ରଥମେ ଆମେ ତା ଡିଫରେନ୍ସଟା ବାହାର କରିବା। ଡି ବାହାରିବ ବି ମାଇନସ୍ ଏ ବାଇ 4, ମାନେ ତିନୋଟି ମଧ୍ୟକ ବାହାର କରିବାକୁ ଦେଇଛି, ତେଣୁକରି 4 ହରିବା। ଯଦି ଚାରୋଟି ମଧ୍ୟକ ଦେଇଥିବ ତାହେଲେ 5 ହରିବା। ତାହେଲେ 25ରୁ 5 ଗଲେ 20 ବାଇ 4, କଟିଗଲେ 5 ବାହାରି ପଡ଼ିଲା ଡି। ତାହେଲେ ପ୍ରଥମ ମଧ୍ୟକ ଯେଉଁ x1 ବାହାରିବ ଏ ପ୍ଲସ୍ ଡି, ତାହେଲେ ଏ ହେଉଛି 5, ଡି ହେଉଛି 5, ମିଶିଲେ କେତେ 10। ସେଇଭଳି ଭାବରେ x2 ହେଉଛି ଏ ପ୍ଲସ୍ 2 ଡି, ତାହେଲେ 5 2 ପଞ୍ଚା 10 ମାନେ 15। x3 ହେଉଛି ଏ ପ୍ଲସ୍ 3 ଡି, ଏ ହେଲା 5, 3 ଡି 15, ତାହେଲେ 5 15 ମିଶିଲେ କେତେ ହେବ 20। ତାହେଲେ ଆମେ ପାଇଗଲେ ତିନିଟା ଅଙ୍କ। ତାହେଲେ ସେ କହିଛି ତିନିଟା ଅଙ୍କର ଯୋଗଫଳ କେତେ, ତାହେଲେ 10ରେ 15 ମିଶାଇଲେ କେତେ 25, 25ରେ 20 ମିଶାଇଲେ 45। ତାହେଲେ ଯୋଗଫଳ ଆନ୍ସର ହେଇଯିବ କେତେ 45। 15 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଉତ୍ପନ୍ନ ଫଳ ଦ୍ୱୟରେ ଆଦୌ 5 ନ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ତା ଫଳ କେତେ ଆସିବ ନା 6 to the power 2 equal to 36, sample space ହେଇଯିବ 36। ତାହେଲେ ଫଳ 5 ନ ଆସିବାର ସମ୍ଭାବ୍ୟତା ହେଉଛି, ଦେଖ ଫଳ 5 ଆସୁଛି କେତେଟାରେ, ଗୋଟେ ହେଉଛି 5 1, ଆଉ ଗୋଟେ ହେଉଛି 5 2, ଆଉ ଗୋଟେ 5 3, 5 4, 5 5 ଆଉ 5 6। ତାହେଲେ 5 ଗଲା ପରେ ଆଉ ଯେଉଁ 6, 6ରୁ 5 ପଳେଇଲା ଆଉ ରହିଲା 5ଟା ସଂଖ୍ୟା। ପ୍ରତ୍ୟେକ ସଂଖ୍ୟାରେ ଦେଖ ପିଲାମାନେ ଯେଉଁ 1 5 ଆସିବ ଗୋଟେ, ତାପରେ 2 5 ଆସିବ 2ର, 3ର ଆସିବ 3 5, 4 ଆସିବ 4 5, ଆଉ 6ରେ ଆସିବ 6 5। ତାହେଲେ ଟୋଟାଲ କେତେଟା ହେଇଗଲା ପିଲାମାନେ? ଇଏ ହେଲେ 6, 6 4 10। ତାହେଲେ ଆଉ ଗୋଟେ ପିଲାମାନେ ଆସିବ କେତେ ନା 5 5 ତ ଯାଇଛି। ସେ କହିଛି 5 ନ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଇଏ ହେଲା ପିଲାମାନେ 11ଟା। ତାହେଲେ 11ଟା ହେଲେ 11ଟା ସଂଖ୍ୟାରେ 5 ଆଉଛି, ତାହେଲେ 36ରୁ 11 ଫେଡ଼ିଦେଲା କେତେ ରହିଲା ନା 25। ତାହେଲେ ପ୍ରୋବାବିଲିଟି ହେଉଛି କେତେ? 5 ନ ଆସିବାର ପ୍ରୋବାବିଲିଟି ହେଉଛି 25 ବାଇ ସାମ୍ପୁଲ ସ୍ପେସ୍ ହେଉଛି 36। ତାହେଲେ ଆନ୍ସର ହେଉଛି ପିଲାମାନେ 25 ବାଇ 36। 16 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ପ୍ରୋବାବିଲିଟି ଅନୁପାତ probability E dash is equal to 2:3 ହେଲେ, ତାହେଲେ ଏଠି ପ୍ରୋବାବିଲିଟି ଇ ପିଲାମାନେ ନେଇଯିବା ଆମେ 2x, ତାହେଲେ ପ୍ରୋବାବିଲିଟି ଇ ଡ୍ୟାସ୍ ହେଉଛି କେତେ 3x। ତାହେଲେ probability E plus probability E mod ଆମେ ଜାଣିଛେ ପିଲାମାନେ କେତେ ନା 1। ତାହେଲେ 2x plus 3x is equal to 1। ତାହେଲେ ଏଠି ହେଇଗଲା 5x is equal to 1। ତାହେଲେ ଏଠି x ହେଇଯିବ ପିଲାମାନେ 1/5।
ତାହେଲେ ସେ କହିଛି ପ୍ରୋବାବିଲିଟି ଇଟା କେତେ? ତାହେଲେ ପ୍ରୋବାବିଲିଟି ଇଟା ହେଉଛି ପିଲାମାନେ କେତେ ନା 2x। ତାହେଲେ 2x is equal to 2 into x ଜାଗାରେ 1 ବାଇ 5 ପକେଇଲେ ତାହେଲେ 2 ବିଭକ୍ତକ 5 ହେଇଯିବ। ତାହେଲେ ଆନ୍ସର ହେଉଛି 2 ବିଭକ୍ତକ 5। ତାହେଲେ କମିଶନର ଶବ୍ଦରୁ ଏମ୍ ଅକ୍ଷର ବାଛିବାର ସମ୍ଭାବ୍ୟତା କେତେ? ତାହେଲେ ପିଲାମାନେ ଏଠି ଏମ୍ ଅଛି କମିଶନର କେତେଟା? ଦୁଇଟା। ତାହେଲେ 2। ଟୋଟାଲ କେତେଟା ୱାର୍ଡ ଅଛନ୍ତି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ତାହେଲେ ସାମ୍ପଲ ସ୍ପେସ୍ ହେଉଛି ପିଲାମାନେ 12। ଯଦି ଏଇଟାକୁ ଇ ଧରାଯାଏ ତାହେଲେ ଏଠି ପ୍ରୋବାବିଲିଟି ଇ ହେଇଯିବ, ଏମ୍ ଆସିବାର ପ୍ରୋବାବିଲିଟି ଇ ହେଉଛି E mod by S mod। ତାହେଲେ 2 ବାଇ 12, 2ରେ 12 କଟିଗଲେ 1 ବିଭକ୍ତକ 6 ହେଇଯିବ ପିଲାମାନେ ଆନ୍ସର। 13 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି 13ଟି ତଥ୍ୟର ମାଧ୍ୟମାନ 35, ପ୍ରଥମ 7ଟି ତଥ୍ୟର ମାଧ୍ୟମାନ 33 ଏବଂ ଶେଷ 7ଟି ତଥ୍ୟର ମାଧ୍ୟମାନ 34। ତାହେଲେ ପ୍ରଥମ 7ଟି ଆଉ ଶେଷ 7ଟି ମିଶିଲେ ପିଲାମାନେ 14ଟି ସଂଖ୍ୟା ହେଇଯାଉଛି ଲବ୍ଧାଙ୍କ, କିନ୍ତୁ ଦେଇଛି 13ଟି। ତାହେଲେ ଆମେ 13ଟି ତଥ୍ୟର ମଧ୍ୟମାନ ହେଲେ 35, 13ଟି ଲବ୍ଧାଙ୍କର ସମଷ୍ଟି ବାହାର କରିଦେବା। ମାଧ୍ୟମାନ ସୂତ୍ର କ'ଣ? 13ଟି ଲବ୍ଧାଙ୍କର ସମଷ୍ଟି ବାଇ 13ଟି ସଂଖ୍ୟା। ତାହେଲେ ମାଧ୍ୟମାନ 35 ଦେଇଛି, 13ଟି ଲବ୍ଧାଙ୍କର ସମଷ୍ଟି ବାଇ 13 is equal to ମାଧ୍ୟମାନ ହେଲା 35। ତାହେଲେ 35ରେ 13 ପିଲାମାନେ ଗୁଣିଦେବା, 35 ଇଣ୍ଟୁ 13 ସମାନ 13ଟି ଲବ୍ଧାଙ୍କର ସମଷ୍ଟି। ତାହେଲେ 13 35 ଗୁଣିଲେ କେତେ ହେଇଯିବ ନା 455 ସମାନ 13ଟି ଲବ୍ଧାଙ୍କର ସମଷ୍ଟି। ସେଇଭଳି ଭାବରେ ଆମେ 7ଟି ତଥ୍ୟର ମାଧ୍ୟମାନ 33 ଦେଇଛି, ତାହେଲେ 7ଟି ତଥ୍ୟର ସମଷ୍ଟି କେତେ ନା 7ରେ 33 ଗୁଣିବା, ତାହେଲେ 7ଟି ଲବ୍ଧାଙ୍କର ସମଷ୍ଟି ସମାନ 33। ତାହେଲେ 33ରେ 7 ଗୁଣିଦେଲେ ହେଇଯିବ 231। ତାପରେ ଦେଇଛି 7ଟି ତଥ୍ୟର ମାଧ୍ୟମାନ 34, ତାହେଲେ 7ଟି ଲବ୍ଧାଙ୍କର ସମଷ୍ଟି 34 ଗୁଣନ 7 ସମାନ ପିଲାମାନେ କେତେ ନା 238। ତ ପିଲାମାନେ ଦେଖ 14ଟି, ଏଠି 14ଟି ତଥ୍ୟ ବାହାରିଲା, ଏଠି 13ଟି ତଥ୍ୟର 455। ତାହେଲେ ଆମର ଏଇ ଯେଉଁ ଅଧିକ ସଂଖ୍ୟାଟା ଏଥିରେ ଗୋଟେ ମିଶିଛି, ଏଥିରେ ଗୋଟେ ମିଶିଛି, ତାହେଲେ ଏଇ ଦୁଇଟା ମିଶେଇକି ଏଇଥିରୁ ଏଇ ଦୁଇଟା ସମଷ୍ଟିକୁ ଫେଡ଼ିଦେଲେ ଆମର ଷଷ୍ଠ ଲବ୍ଧାଙ୍କଟି କେତେ ବାହାରି ପଡ଼ିବ। ତାହେଲେ 231ରେ 238 ମିଶେଇବା, 9 6 469। ତାହେଲେ 469ରୁ ପିଲାମାନେ 455କୁ କ'ଣ କରିବା, ସରି ଫେଡ଼ିଦେବା। 455 ଫେଡ଼ିଦେଲେ କେତେ, 9ରୁ 5 ଗଲେ 4, 6ରୁ 5 ଗଲେ 1, 14। ତାହେଲେ ପିଲାମାନେ ଆନ୍ସର ଷଷ୍ଠ ଲବ୍ଧାଙ୍କଟି ହେଉଛି 14, ଆମର ଆନ୍ସର ବାହାରି ପଡ଼ିଲା। 19 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି 60, 74, 77, 62, 69, 63, 64, 70, 66 ଓ 72 ତଥ୍ୟାବଳୀର ମଧ୍ୟମା କେତେ? ତାହେଲେ ମଧ୍ୟମା ନିର୍ଣ୍ଣୟ କରିବାକୁ ହେଲେ ଆମେ ସାନରୁ ବଡ଼ କ୍ରମେ ପ୍ରଥମେ ସଂଖ୍ୟାଟିକୁ ସଜେଇବା। ତାହେଲେ ସଜେଇ ଦେଲେ ତାର କେତୋଟି ସଂଖ୍ୟା ଦେଇଛି ନା 10ଟି। ତାହେଲେ 10ଟି ସଂଖ୍ୟା ଥିଲେ ମଧ୍ୟମା କେମିତି ବାହାର କରାଯାଏ? ଦେଖ ପିଲାମାନେ, ଏଠି କମ୍ ସଂଖ୍ୟା ଦେଇଛି, ଆମେ ଏପଟୁ 4ଟା ସଂଖ୍ୟା ଛାଡ଼ିଦେବା, ଲାଷ୍ଟରୁ 4ଟା ସଂଖ୍ୟା ଛାଡ଼ିଦେଲେ, ତାହେଲେ ମଝିରେ ଯେଉଁ 2ଟା ସଂଖ୍ୟା ରହିଲା ସେମାନଙ୍କ ସମଷ୍ଟି ବାଇ 2। ସେମାନଙ୍କ ସମଷ୍ଟି ବାଇ 2 ହେଉଛି ପିଲାମାନେ କେତେ ନା 135 ବାଇ 2। 135 2 କାଟିଲେ 212, 2 7 14, 67 ବଲା 1.5। ତାହେଲେ ଏଠି ବାହାରିଲା 67.5। ଏମିତି କରିପାରିବ, ନହେଲେ ଏମିତି ତାର ଫର୍ମୁଲା ଯୁଗ୍ମ ସଂଖ୍ୟାରେ ଥିଲେ n by 2 ତମ ପଦ plus n by 2 plus 1 ତମ ପଦ, n ହେଉଛି 10 ବାଇ 2 ପ୍ଲସ୍ 10 ବାଇ 2 ପ୍ଲସ୍ 1, 5 ତମ ପଦ, 5ରେ 1 ମିଶିଲେ 6 ତମ ପଦ। ତାପରେ ଏଇଟା ବାହାରି ପଡ଼ିବ 5 ତମ ପଦ 66, 6 ତମ ପଦ 69, ଦୁଇଟା ଏଠି ହରା ହେଇଯିବ ଆସିକି, ତାହେଲେ 67.5 ବାହାରି ପଡ଼ିବ। 20 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି ଗୋଟିଏ ତଥ୍ୟାବଳୀର MO plus MD is equal to 36, MA plus MD is equal to 42 ହେଲେ MD ର ମାନ କେତେ? ତ ପିଲାମାନେ ଆମେ ଜାଣିଛେ ଗରିଷ୍ଠକ MAO is equal to MO is equal to 3 MD minus 2 M। ଏଇଟା ହେଉଛି ଫର୍ମୁଲା। ତ ଏଇଠି ପିଲାମାନେ ଆମେ କ'ଣ କରିବା? ମାଇନସ୍ 2 ଏମ୍ ଏପଟକୁ ଆଣିବା ହାରି, ହେଇଯିବ plus 2 M, 3 MD, MO ଏପଟୁ ଫେଡ଼ିଦେବା। ତାହେଲେ ଏଇଠି ବାହାରି ପଡ଼ିବ M is equal to 3 MD minus MO by 2। ତ ଆମେ କ'ଣ କରିବା? ଯେଉଁ ଗୋଟେ ଦେଇଛି M plus MD equal to 42, ସେଇଠି ପକେଇବା ଏମ୍ ଜାଗାରେ ଏଇଟାକୁ 3 MD minus MO by 2 plus MD equal to 42। ତାହେଲେ ଏଠି ଲସାଗୁ ନେଇଯିବା 2। ତାହେଲେ ଏଠି ହେଇଯିବ 3 MD minus MO, ଲସାଗୁ 2ରେ MD ଗୁଣିଲେ 2 MD ହେଇଯିବ, ଇକ୍ୱାଲ୍ ଟୁ 42। ତାହେଲେ 3 MD MD ମିଶିଲେ ପିଲାମାନେ କେତେ ହେଇଯିବ ନା 4, ସରି, 2 MD, ଏଟା 2 MD ମିଶିଲେ ହେଇଯିବ 5 MD minus MO, ଦୁଇଟା 42 ଗୁଣିଲେ 84 ହେଇଯିବ। ତାହେଲେ ଏଥର ପିଲାମାନେ ଦେଖ, ଏଇ ଯେଉଁ MO plus MD equal to 36 ଦେଇଛି, ସେଇଟାକୁ ଏଇଟାକୁ ଯୋଗ କରିବା। ତାହେଲେ MD ଏପଟକୁ ଆଣିବା ହାରି, ଏଟା MO plus MD ଲେଖା ହେଇଛି, ଆମେ ଲେଖିଦେବା MD plus MO is equal to 36। ତାହେଲେ ଏଇ ଯେଉଁ MD ଲେଖିଦେବା ଏଠି 5 MD minus MO is equal to 84। Addition କରିଦେବା, ତାହେଲେ ଏଇ ଦୁଇଟା କଟିଯିବ। 5 MDରେ MD ମିଶିଲେ 6 MD ହେଇଯିବ, 84ରେ 36 ମିଶିଲେ 120 ହେଇଯିବ। ତାହେଲେ MD ହେଇଯିବ ପିଲାମାନେ 120ରେ 6 ହରିଦେଲେ 6 ଦୁଗୁଣେ 12, 20। ତାହେଲେ ଆନ୍ସର MD ହେଉଛି ପିଲାମାନେ 20। 21 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଏ ବି ସି ହେଲେ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ କେତେ? ତାହେଲେ ମୁଁ ଏଠି x1 ନେଇଗଲି 2, x2 ନେଇଗଲି 5, x3 ନେଇଗଲି 2। y1 ହେଉଛି -3, y2 ହେଉଛି 3, y3 ହେଉଛି -6। ଭରକେନ୍ଦ୍ର ସ୍ଥାନାଙ୍କ ହେଉଛି x1 x2 plus x3 by 3 comma y1 y2 plus y3 by 3। ତାହେଲେ ଏଠି x1 ଜାଗାରେ ଆମେ ପକେଇଲେ 2, x2 ଜାଗାରେ 5, x3 ଜାଗାରେ 2। ତାହେଲେ ମିଶିଗଲେ କେତେ ହେଇଯିବ? 9, 9 ବାଇ 3, ଏଇଟା ହେଇଯିବ -6 ବାଇ 3। 3 9 କଟିଗଲେ 3, 3 -6 କଟିଗଲେ -2। ତାହେଲେ 3 ଆଉ -2 ହେଉଛି ଆନ୍ସର। ପିଲାମାନେ, 3 -2 ହେଉଛି ଆନ୍ସର। ଦେଖ ପିଲାମାନେ, ଏ ବି ହେଲେ ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ବାହାରିବ। ତାହେଲେ x1 ଆଉ x2, y1 y2 ନେଇଯାଇଛି। x1 plus x2 ହେଉଛି 2 ମିଶାଣ 5 ବାଇ 2, 5 2 7, 7 ବାଇ 2 ହେଉଛି ପିଲାମାନେ 3.5। ସେଭଳି y is equal to y1 3 ମିଶାଣ 6 ବାଇ 2, 9 ବାଇ 2 ହେଉଛି 4.5। ତାହେଲେ ତା ମଧ୍ୟବିନ୍ଦୁର ସ୍ଥାନାଙ୍କ 3.5, 4.5। 23 ନମ୍ବର ପ୍ରଶ୍ନ ଦେଇଛି, x smaller than 0, y smaller than 0 ହେଲେ p minus x minus y ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ଦେଖ, କ୍ୱାଡ୍ରାଣ୍ଟ 1 ହେଉଛି plus plus, quadrant 2 minus plus, quadrant 3 minus minus। ତେଣୁକରି ଦୁଇଟା ମାଇନସ୍ ମାଇନସ୍ ଦେଇଛି, ତେଣୁକରି କ୍ୱାଡ୍ରାଣ୍ଟ 3ରେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ବାଇକ୍ରେ 3 ଜଣ ବସିଲେ ଜୋରିମାନା ରାଶି କେତେ ଟଙ୍କା ହେବ? ତ ପିଲାମାନେ, ଏଠି ଆନ୍ସର ହେଉଛି ଅପସନ୍ ବି 5000। 25 ନମ୍ବର ଦେଇଛି, ନିମ୍ନଲିଖିତ ସହରମାନଙ୍କ ମଧ୍ୟରୁ କେଉଁ ସହରର ପ୍ରଦୂଷଣ ସ୍ତର ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି? ତ ଆନ୍ସର ହେଉଛି ପିଲାମାନେ ଦିଲ୍ଲୀ ସହରର। ତାହେଲେ ଏଇଠି ଆମର ସରିଯାଇଛି।